ଶୁଣିଯା।
ହଁ, ଶୁଣୁଛି ବୋଲି ତ କହୁଛି ତାଙ୍କୁ।
ତୋର ସେ ଭାଗ୍ୟ ନାହିଁ।
ନାଇଁ।
ରାଜା ସିନା ଭୋଗ କରିଥିଲେ ରାଣୀ କି।
ହଁ।
ତୋ କର୍ମରେ କଣ ସେ ସବୁ ଅଛି?
ମୁଁ କେବେ ହେଲେ ଭୋଗ କରିନି।
ତୁ ଏ ଗୋଟିଏ ଜନ୍ମ ନୁହଁ, 7 ଜନ୍ମ ପରେ ମଧ୍ୟ ସେ ଭୋଗ ନାହିଁ ରେ ପୁଅ।
ଗୋଟେ ଦିନ ଚାନ୍ସ।
ଆରେ, ଏଇଠି କଥା ଅଛି। ଲୁବ୍ଧାସେ କର୍ମ ଲଭନ୍ତି ମନୁଷ୍ୟା, ଦୈବୀ ଅନୁକ୍ରମେ ମମ କର୍ମ ଦସ୍ୟା।
ଓହୋ।
ଆଗାମୀ ସୂଚନା ନ କରନ୍ତି ଚିନ୍ତା, ଇଦଂ ଲଲାଟେ ଲିଖିତଂ ଧାତା। ଲୋଭାସକ୍ତରେ ମନୁଷ୍ୟ କଣ କରନ୍ତି ଜାଣିଛୁ?
କଣ?
ଅଳିଆ।
ଓ।
ତୁ ଯେମିତି ରାଜାରାଣୀଙ୍କର ବଚନକୁ ଶୁଣି, ତୁ ଯେମିତି ଗୋଟିଏ ଝିଅ, ଗୋଟିଏ ନାରୀ କି କହୁଛୁ, ମୋ ସହିତ ତୋର ମଧ୍ୟ ସେମିତି ସମ୍ପର୍କ ତୁ ଲୋଭରେ କହୁଛୁ, ତୋ କର୍ମରେ ଭଗବାନ ଲେଖି ନାହାନ୍ତି।
ରହୁ। ନାଇଁ।
କାହିଁକି?
କଣ?
ତୋ ନାଁଟି କଣ?
ଅଳିଆ।
ଅଳିଆ। ତୁ ଜନ୍ମ ହେଇଛୁ ଅଳିଆ ଗଦାରେ।
ଆଜ୍ଞା।
ତୋ କାମ ହଉଛି ଅଳିଆ। ତେଣୁ ତୁ ସେ କାର୍ଯ୍ୟକଳାପ କରିପାରିବୁ ନାହିଁ। ତୁ କହୁଛୁ ହଁ।
କେତେବେଳେ କେମିତି କରିଦେ ଟିକେ ଗୋଳିଆ।
କିଏ ହେ ତମେ ଗଳିଆ କରିବାକୁ ଆସିଛ?